ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିଦାୟ ନେବ 2000 ଟଙ୍କିଆ ନୋଟ୍। ମାନେ 2000 ଟଙ୍କିଆ ନୋଟ୍ ଏବେ ଆରୁ ମାର୍କେଟରେ ଦେଖବାକେ ନାଇଁ ମିଲେ ଆଜ୍ଞା। କିଛି ଦିନ ଗଲା ପରେ ଇ 2000 ଟଙ୍କି ନୋଟ୍ ଯେନ୍ଟାକି ବନ୍ଦ କରବା ଲାଗି ଚାହୁଁଛନ୍ RBI। ତ ଆସନ୍ ଦେଖମା, ପେପର ଦେଖିଲା ପରେ ସବୁ କିଛି ବୁଝିପାରବେ ଆର୍ ଜାଣିପାରବେ। ପେପର ମାଧ୍ୟମରେ ଦେଖମା ଯେ 2000 ଟଙ୍କିଆ ନୋଟ୍ ଜାରି ହେବ ନାହିଁ। ମାନେ 2000 ଟଙ୍କି ଯେତ୍କି ବି ନୋଟ୍ ହଉଛେ, ସେଟାକେ ଯେନ୍ଟାକି RBI ଆର୍ ନାଇଁ ଛାପେ ନା, ମାନେ ବନ୍ଦ କରବା। ଆଉ ଯେନ୍ଟାକି ଦେଖମା, 23 ମେ ଠାରୁ 30 ସେପ୍ଟେମ୍ବର ପତେ, ମନେ ରଖନ୍, 23 ମେରୁ 30 ସେପ୍ଟେମ୍ବର ଭିତରେ ଆପଣକେ ଯେନ୍ 2000 ଟଙ୍କି ମାନେ ପଇସା ରଖିଛନ୍ ଆଜ୍ଞା, 2000 ଟଙ୍କା ନୋଟ୍ ରଖିଛନ୍, ସେ ପଇସାକେ ଆପଣକେ ବଦଲାବାକେ ପଡ଼ବା। ମାନେ ଆପଣ 23 ମେ ଠାନୁ ଇ ପଇସା ବ୍ୟାଙ୍କନେ ବଦଲାବେ। ଆଉ ବଦଲା ଆପଣ କେତେ ଟଙ୍କା ପତେ ସବୁ ହାଇଏଷ୍ଟ ବଦଲେଇ ପାରବେ ନା, ଜଣେ ବ୍ୟକ୍ତି 20,000 ଟଙ୍କା ପତେ ପର୍ ଡେ ବଦଲେଇ ପାରବା। ମାନେ ଦେଖମା ବୋଲେ 20,000 ଟଙ୍କା ପତେ ଏଖା ଆପଣ 2000 ଟଙ୍କା ନୋଟ୍ ଯଦି ରଖିଛନ୍ ବୋଲେ ଏକ୍ସଚେଞ୍ଜ କରିପାରବେ। ତାର ବଦଲେ ଆପଣଙ୍କୁ 500 ଟଙ୍କା ନୋଟ୍, 100 ଟଙ୍କା ନୋଟ୍ ଯାହା ବି ହଉ, ସେଟା ଆପଣମାନକେ ଦେବେ। ତ ଆର୍ ବି ଦେଖମା, ମୁଇଁ ଆଉ ଗୋଟେ ପେପର ରଖିଛି, ଯେନ୍ଟା ଆପଣମାନେ ଦେଖି ଦଉଛନ୍ ସାମ୍ନାରେ ଦେଖିପାରୁଥିବେ। ଟ୍ୱିଟର ପେଜ୍ରେ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କା ଯେନ୍ଟାକି ବନ୍ଦ କରବାର ସୂଚନା ବି ଦିଆଯାଇଛେ। ମାନେ ମାର୍କେଟକେ ଆର୍ ନେଇ ଆସନା, ଯେତ୍କି ବି ଆମର 2000 ଟଙ୍କି ନୋଟ୍ ମାନେ ଅଛେ, ସବୁ ନୋଟ୍କେ ଯେନ୍ଟାକି RBI ଫେରେଇ ନେବା ଲାଗି ଚାହୁଁଛନ୍। ତ ଆପଣ ପାଖେ ଯଦି ଅଛେ ପଇସା ବୋଇଲେ ନିହାତି ଭାବରେ ଆପଣମାନେ 23 ମେ ଠାନୁ ରିଫଣ୍ଡ କରବା ଲାଗି ଚେଷ୍ଟା କରନ୍। 23 ମେରୁ 30 ସେପ୍ଟେମ୍ବର ଭିତରେ ଆପଣମାନେ ଫେରେଇ ଦିଅନ୍। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଛୋଟିଆ ମୋଟିଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ସର୍ବପ୍ରଥମେ ପାଇପାରିବେ ଆଜ୍ଞା।